ନମସ୍କାର, କୁଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଆମେ ରଖିଛୁ ମାଟିର ସ୍ୱାସ୍ଥ୍ୟ। ବିଶ୍ୱ ଭୂ ଦିବସ ବା ୱାର୍ଲଡ ସଏଲ୍ ଡେ ଏବେ ପାଳନ ହେଉଥିଲା। ଅନେକ ଲୋକ, ଅନେକ ସଂସ୍ଥା ଏ ଦିବସ ପାଳନ କରୁଥିଲେ। ସମସ୍ତେ ମାଟିକୁ ନେଇକି ଚିନ୍ତା କରୁଛନ୍ତି, କିନ୍ତୁ ମାଟିର କ'ଣ ସ୍ଥିତି ଏବେ, ମାଟି କେଉଁ ଅବସ୍ଥାରେ ଅଛି, ମାଟିର କ'ଣ କ୍ଷତି ହେଇଛି, କ'ଣ କ୍ଷତି ହେଉଛି, ଆଉ ତାକୁ କେମିତି ଆମେ ସୁରକ୍ଷିତ କରିପାରିବା ଆଉ ମାଟିକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି IIT ଭୁବନେଶ୍ୱରର ବୈଜ୍ଞାନିକ ତଥା ବସୁଧା ମିଶନର ବ୍ରେନ୍ ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ ସାର୍। ଆପଣଙ୍କୁ ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମ।
ନମସ୍କାର।
ଆଜି ଆମେ ଯେଉଁ ପ୍ରସଙ୍ଗଟି ଆଜି ନେଇଛୁ, ଯେହେତୁ ୱାର୍ଲଡ ସଏଲ୍ ଡେ ଏବେ ପାଳନ ହେଉଥିଲା, ଯେଉଁ ଜାଗାରେ ଆମେ ଦେଖିଛୁ ଯେ ବିଭିନ୍ନ ସ୍ଥାନରେ ସମସ୍ତେ ମାଟିକୁ ନେଇକି ଉଦ୍ବେଗ ପ୍ରକାଶ କଲେ। ବାସ୍ତବରେ ଆମର ବର୍ତ୍ତମାନ ମାଟିର ସ୍ଥିତି କ'ଣ ଅଛି?
ଏବେ ରିସେଣ୍ଟଲି ଯେଉଁଟା ଆମର ପାଳନ ହେଉଥିଲା ବିଶ୍ୱ ଭୂ ଦିବସ 5th ଡିସେମ୍ବରରେ, ତ ଏଇଟା ଆମର ୟୁନାଇଟେଡ୍ ନେସନ୍ର ଗୋଟେ ପ୍ରୋଗ୍ରାମ, ଯେଉଁଥିରେ ଆମର ସଏଲ୍ର ଇମ୍ପୋର୍ଟାନ୍ସ ଆଉ ସଏଲ୍ ସୁରକ୍ଷିତ ରଖିଲେ ଆମେ କିପରି ସୁରକ୍ଷିତ ରହିପାରିବା, ତାକୁ ନେଇ ଲୋକମାନଙ୍କୁ ସଚେତନ କରିବା ପାଇଁକି ଏଇ ଦିବସଟା ପାଳନ କରାଯାଏ। ଆଉ ଯେତେବେଳେ ଆମେ ଯେଉଁଟା ୱାର୍ଲଡ ସଏଲ୍ ଡେ ପାଳନ କରୁଛନ୍ତି, ସେତେବେଳେ ଏବେ ରିସେଣ୍ଟଲି ଆପଣ ଶୁଣିଥିବେ, କେହି କେହି କହୁଛନ୍ତି ଜିନିଷଟା କି ଆମର ସଏଲ୍ ମାଇକ୍ରୋବାୟୋଟା ଠିକ୍ ରହିଲେ ଆମେ ଠିକ୍ ରହିବା। ଆଉ କେହି କେହି କହୁଛନ୍ତି କି ଜିନିଷ ଆମକୁ ସଏଲ୍ ପ୍ରୋଟେକ୍ଟ କରିବାର ଅଛି, କିନ୍ତୁ କେମିତି କରାଯିବ, କ'ଣ କରାଯିବ, ସେସବୁ ଜିନିଷ ଉପରକୁ ନେଇକି ଆମେ ସମସ୍ତେ କହୁଛନ୍ତି କି ସମସ୍ତେ ହୃଦୟଙ୍ଗମ କରିଛନ୍ତି କି ଆମକୁ ମୃତ୍ତିକାକୁ ଠିକ୍ଠାକ୍ ରଖିବା ଅଛି, ତାର ଉର୍ବରତା ଠିକ୍ ରଖିବାର ଅଛି, ତାକୁ ସଂରକ୍ଷଣ କରିବାର ଅଛି। କିନ୍ତୁ କେମିତି କରିପାରିବା, ତାକୁ ନେଇ ଟେକ୍ନୋଲୋଜିକାଲ ଇନୋଭେସନ୍ କ'ଣ ଅଛି, କ'ଣ ନାହିଁ, ସେସବୁ ଉପରେ ଆକ୍ଚୁଆଲି ଆମର ଧ୍ୟାନ ଆକର୍ଷଣ ବେଶୀ ହେଇନାହିଁ। ତ ଆମେ ଯଦି ଦେଖିବା କି ଆମର ଭାରତବର୍ଷରେ ସଏଲ୍ର କଣ୍ଡିସନ୍ ବର୍ତ୍ତମାନ ଯାହା, ଆମେ ଜେନେରାଲି କହିବାକୁ ଗଲେ ଗୋଟେ ସୁସ୍ଥ ସଏଲ୍ରେ ଯଦି ଆମର organic carbon percentage or microbial component around 8% ରହିବା କଥା, ଯେଉଁଟା ବର୍ତ୍ତମାନ ଯଦି ଆମେ ଦେଖିବା ପଞ୍ଜାବ ଆଉ ହରିୟାଣାର ମେଜର ପୋର୍ସନରେ 0.5 to 0.8% ଅଛି। ଯେଉଁଟା 0.5 ଆମେ କହିବା ତ ସେଇଟା ହେଉଛି ଡେଡ୍ ସଏଲ୍ ବା ମୃତ ମୃତ୍ତିକା। ତେଣୁ ଯେଉଁଠି ମୃତ୍ତିକା ମୃତ, ସେଠି ଜୀବନ ବଞ୍ଚିବା ଅସମ୍ଭବ। କାହିଁକି ନା ଆମର ଶରୀର ମଧ୍ୟ କିଛି ମାଟି, ପାଣି ଆଉ ପବନରେ ଗଢ଼ା। ତେଣୁ ଆମେ ଦେଖିଛୁ କି କୌଣସି ଗୋଟିଏ ପର୍ଟିକୁଲାର ଶରୀର ଆପଣଙ୍କର 14 ଦିନରେ ଗୋଟିଏ ଜାଗାର ଯେଉଁ ମାଟି, ପାଣି, ପବନରେ ଅଛନ୍ତି, ସେଇ 14 ଦିନରେ ସେଇଟା ପୁଣି ରିକଭରି, ମାନେ ସେଇ ମାଟି, ପାଣି, ପବନ ସହିତ ଆପଣଙ୍କର ଶରୀରଟା ସମାନ ହେଇଯାଏ। ତେଣୁ ଯଦି ସେଇ ମୃତ୍ତିକା ଜୀବନ୍ତ ନୁହେଁ, ତାହେଲେ ଆପଣଙ୍କ ଶରୀରରେ ଜୀବନୀ ଶକ୍ତି ସେତିକି ରହିବ ନାହିଁ। ଆଉ ଯଦି ସେଇ ମୃତ୍ତିକା ବିଷାକ୍ତ, ତାହେଲେ ଆପଣଙ୍କ ଶରୀର କେବେ ସୁସ୍ଥ ରହିବ ନାହିଁ। ସୁସ୍ଥ ଶରୀର ନଥିଲେ ସୁସ୍ଥ ମସ୍ତିଷ୍କ କେବେ ଆସିବ ନାହିଁ। ତେଣୁ ଆପଣ ଦେଖୁଥିବେ ଯେଉଁଠି ସୋସାଇଟିରେ ଯେଉଁଟା କ୍ରାଇମ୍ ରେଟ୍ ହେଉ କିମ୍ବା ଡିଜିଜ୍ ରେଟ୍ ହେଉ, ସେଇଟା ପରିପୂରକ। ତେଣୁ ଯେଉଁଠି ମୃତ୍ତିକା ଯେତିକି ବିଷାକ୍ତ, ତେଣୁ ସେଠି crime rate as well as ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ସେତିକି ଅଧିକ। ଏବେ ଆମେ ଆସିବା ଓଡ଼ିଶା ପ୍ରସଙ୍ଗକୁ। ତ ଓଡ଼ିଶାରେ ବର୍ତ୍ତମାନ ମୃତ୍ତିକାର ଅବସ୍ଥା ନ୍ୟାସନାଲ୍ ଆଭରେଜ୍ ଠାରୁ ରିଲେଟିଭଲି ଓକେ, ପାଖାପାଖି ସମାନ। ଆମେ ଏଠି ଓଡ଼ିଶାରେ 1.4ରୁ 2.4% ଆମର ବର୍ତ୍ତମାନ ସଏଲ୍ ଅର୍ଗାନିକ୍ କାର୍ବନ ଅଛି। କିନ୍ତୁ ଖରାପ କଣ୍ଡିସନରେ ଆମର ବରଗଡ଼, ସମ୍ବଲପୁର, ଯେଉଁଠି ଆମର excessively pesticides and fertilizers use ହୁଏ, ସେଠି ଟିକେ ଖରାପ ଅବସ୍ଥାରେ ଅଛି। କିନ୍ତୁ ଆମେ ଯଦି ଲେଖିବା, ଆମର ଆଭରେଜ୍ ଆରାଉଣ୍ଡ 1.4 to 2.4% ହିସାବରେ ଅଛି, ଯେଉଁଠି ଆରାଉଣ୍ଡ 8% ରହିବା କଥା। ତେଣୁ ଏତିକି ମାତ୍ରାରେ କମିବା ହେତୁ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ୁଛି କି ଯେଉଁଟା ଆମର ଯେଉଁ ଏଗ୍ରିକଲଚରାଲ ଆକ୍ଟିଭିଟିଜ୍ରେ ବିନା ଫର୍ଟିଲାଇଜରରେ କାମ ହେଇପାରୁନାହିଁ। ଆମେ ଯେତିକି ଫର୍ଟିଲାଇଜର ଆଡ଼୍ କରି ଚାଲିବା, କେମିକାଲ ଫର୍ଟିଲାଇଜର୍ସ, ସଏଲ୍ର ଫର୍ଟିଲିଟି ସେତିକି ଡିକ୍ରିଜ୍ ହେଇ ହେଇ ଯେତେବେଳେ ଆମେ ପୁଣି 0.5%କୁ ଆସିଯିବ, ସେତେବେଳେ ପୁଣି ଆମେ ଆଉ ଖାଦ୍ୟ ଶସ୍ୟ ପାଇପାରିବା ନାହିଁ କିମ୍ବା ବଞ୍ଚିପାରିବା ନାହିଁ। ଏଇ ଅବସ୍ଥା ଆସିବାକୁ ଯାଉଛି 2048 ମସିହା ସୁଦ୍ଧା ଆମର ୟୁନାଇଟେଡ୍ ନେସନ୍ର ଆକଳନ ଅନୁସାରେ। ତେଣୁ ଏବେଠାରୁ ଆମେ ସଚେତନ ହେବା କି କିପରି ସଏଲ୍ର ପୁଣି ଆମେ ଯେଉଁ ନ୍ୟାଚୁରାଲ ପଦ୍ଧତିରେ ପ୍ରାକୃତିକ ସାର ୟୁଜ୍ କରିକି ଆମେ କିପରି ତାକୁ ଆଗକୁ ନେଇପାରିବା କିମ୍ବା ତାର ଯେଉଁ ଫର୍ଟିଲିଟିଟାକୁ ଇନକ୍ରିଜ୍ କରିକି ତାକୁ ପୁଣି 8%କୁ ନେବା, ଆଉ ଯେଉଁଥିରେ କି ଆପଣଙ୍କର ଯେଉଁ ସଏଲ୍ଟା ପୁନର୍ବାର ଯାହା ଥିଲା 20-25 ବର୍ଷ ପୂର୍ବେ, ତେଣୁ ସେଇ ଅବସ୍ଥାକୁ ଆସିବ, ଯେଉଁଥିରେ କି ଆପଣ କେବଳ ମଞ୍ଜି ପୋତି ଦେଲେ ଗଛଟା ହେଇକି ଆପଣଙ୍କୁ ଫଳ ଦେଇପାରୁଥିବ ବା ଶସ୍ୟ ଦେଇପାରୁଥିବ। ତେଣୁ ପୁନର୍ବାର ସେଇ କଣ୍ଡିସନକୁ ଆମକୁ ଯିବାକୁ ପଡ଼ିବ।
ଯଦି ଆମେ ଯୋଉ କଥା ଆମେ ଦେଖୁଛନ୍ତି, ଆମର ଅଛି କଥା ଯେ ମାଟିର ସହିତ ମାଟିରେ ମିଶିଯିବ। ଆମେ ମାଟି ଯଦି ସୁସ୍ଥ ନ ରହିବ, ତାହେଲେ ଆମ ଆପଣଙ୍କର କହିବା କଥା ଯେମିତି ନା ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବ, ନା ଆମର ଜଳବାୟୁ ଠିକ ରହିବ, ନା ଆମେ ଠିକ ରହିବା। ତ ଯଦି ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାର ସ୍ଥିତି, ଓଡ଼ିଶାର ମାଟିର ସ୍ଥିତି ଯଦି ଦେଖାଯାଏ ବା ଅନୁଧ୍ୟାନ କରାଯାଏ, ତାହେଲେ ଇଏ ଆସ୍ତେ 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 ଡିଗ୍ରେଡ କରୁଛି। ଏହାର ମୁଖ୍ୟ କାରଣ ହିସାବରେ ଆମେ ପେଷ୍ଟିସାଇଡକୁ ନେଇପାରିବା ବା ଏ ଯୋଉ କେମିକାଲ ଫର୍ଟିଲାଇଜରକୁ ନେଇପାରିବା କି?
ତ ଆମର ସଏଲ୍ ଡିଗ୍ରେଡ ହେବାର ମୁଖ୍ୟ କାରଣ ଆକ୍ଚୁଆଲି ହେଉଛି ଆମର ପେଷ୍ଟିସାଇଡ୍ସ, ଆଉ ଗୋଟେ ହେଲା ଆମର ରାସାୟନିକ ସାର। ରାସାୟନିକ ସାର ଯେତେବେଳେ କହୁଛି ମୁଁ, ସେତେବେଳେ ଆମର ହେଉଛି ଏକ୍ସେସ୍ ଆମାଉଣ୍ଟର ୟୁରିଆ। ଯଦି ଆମେ ଏକ୍ସେସ୍ ଆମାଉଣ୍ଟର ୟୁରିଆ ୟୁଜ୍ କରୁଛନ୍ତି, ତ ସେଠି ଇମିଡ଼ିଏଟଲି ସେଠି ସଏଲ୍ ମାଇକ୍ରୋବାୟୋଟା ଡିଗ୍ରେଡ ହେବ। ଆଉ ଆପଣ ଦେଖିଥିବେ, ଯେଉଁଠି ଆମର ପେଷ୍ଟିସାଇଡ୍ ଆମେ ୟୁଜ୍ କରୁଛନ୍ତି ଆମେ ଗୋଟେ ପୋକ ମାରିବା ପାଇଁକି, ତେଣୁ ସେଠି ଆମେ ଗୋଟିଏ ପୋକକୁ ଦମନ କରିବା ବେଳେ ଆମେ ସେଠି ସେଇ ପର୍ଟିକୁଲାର ମାଟିରେ ବା ସେଇ ଏଗ୍ରିକଲଚରାଲ ଲ୍ୟାଣ୍ଡରେ ଆମେ ସେଠି ଯେଉଁ ସଏଲ୍ ମାଇକ୍ରୋବାୟୋଟା, ଯେଉଁଟା ବ୍ୟାକ୍ଟେରିଆ ଥିଲେ, ଭଲ ବ୍ୟାକ୍ଟେରିଆ, ଯେଉଁ କବକ ଗୁଡ଼ାକ ଥିଲେ, ଆମର ଯେଉଁ ଫଙ୍ଗସ୍ କହୁଛନ୍ତି, ଯେଉଁ ନେମାଟୋଡ୍ସ ଗୁଡ଼ାକ ଥିଲେ, ତେଣୁ ତା ସହିତ ଆମର ଯେଉଁ ଜିଆ ଥିଲେ, ସାଧବ ବୋହୂ ଥିଲେ, କିମ୍ବା ଆପଣଙ୍କର ଯେଉଁ ସବୁ ଉପକାରୀ ମାନେ କୀଟ ଥିଲେ, ଇଭିନ୍ ସ୍ପାଇଡର, ଆପଣଙ୍କର ବୁଢ଼ିଆଣୀ, ଏ ସବୁର ବଂଶ ଆମେ ଧୀରେ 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 କରିକି ଆମେ ନିପାତ କରି ସାରିଛନ୍ତି। ତେଣୁ ଇଏ ପର୍ଟିକୁଲାର ଯେଉଁ ଆମର କହୁଛନ୍ତି କି ଯେଉଁ ସଏଲ୍ ଅର୍ଗାନିକ୍ କାର୍ବନ ଯେଉଁଟା ବଢ଼େ, ସେଇଟାକୁ ଆକ୍ଚୁଆଲି ଆମର ସେଇ ଯେଉଁ କବକ, ସେଇ ଯେଉଁ ଜିଆ, ଆପଣଙ୍କର ନେମାଟୋଡ୍ସ ଆଉ ବ୍ୟାକ୍ଟେରିଆ, ତେଣୁ ଏଇମାନେ ହିଁ ସେଇ ସଏଲ୍ ଅର୍ଗାନିକ୍ କାର୍ବନକୁ ମାନେ ବଞ୍ଚେଇକି ରଖିଥାନ୍ତି କିମ୍ବା ସେମାନେ ତିଆରି କରନ୍ତି ସେଠି। ତେଣୁ ଆମେ ସେମାନଙ୍କର ବଂଶ ଯେଉଁ ଅନୁପାତରେ ଆମେ ନିପାତ କରି ସାରିଛେ, ମାନେ ଆମେ ଯେଉଁଟା ଦେଖିପାରୁନେ, ଯେଉଁଟା କୁହନ୍ତି ଇଭଲ୍ୟୁସନ୍, ଯେମିତି ଗୁଡ଼ାଏ ଗୁଡ଼ାଏ ସବୁ ଜୀବଜନ୍ତୁ ଉଭାନ ହେଇଯାଉଛନ୍ତି, ତେଣୁ ସେଠି ମଧ୍ୟ ମାଟିରେ ମଧ୍ୟ ଆମର 60 to 70% bacterial ଆଉ ଫଙ୍ଗାଲ ଇକୋଲୋଜି ଆମେ ନଷ୍ଟ କରିସାରିଛେ। ତେଣୁ ସେଥିପାଇଁ ତା ପାଇଁ ଡେଫିନେଟଲି ଆମର ଏଇ ରାସାୟନିକ ସାର ଆଉ କୀଟନାଶକ ହିଁ ତାର ମୁଖ୍ୟ ଦାୟୀ।
ଗୋଟେ କଥା ଆମେ ଯଦି ଦେଖିବା, ଯଦି ଆମେ ଗଣିତକୁ ଯିବା ବା କୌଣସି ଡିଗ୍ରେଡେସନକୁ ଯିବା ବା ଡିଗ୍ରେଡ ହେଉଥିବା ସ୍ଥିତିକୁ ଆମେ ଦେଖିବା, ପ୍ରଥମେ ପ୍ରଥମେ ଡିଗ୍ରେଡେସନର ସ୍ପିଡ ବା ମାତ୍ରା ବା ଧାରା ଯଦି କହିବା, ଟିକେ କମ୍ ଥାଏ, କିନ୍ତୁ ଗୋଟେ ଲେବୁଲରେ ପହଞ୍ଚିଲା ପରେ ହଠାତ୍ ଡିଗ୍ରେଡେସନ ଆରମ୍ଭ ହୁଏ। ଯେମିତି ଆମେ ଦେଖିବା ତାପମାତ୍ରା, ତାପମାତ୍ରା ପୂର୍ବରୁ ଅଳ୍ପ ଅଳ୍ପ ବଢୁଥିଲା, କିନ୍ତୁ ଏବେ ତାପମାତ୍ରା 2 ଡିଗ୍ରୀ 3 ଡିଗ୍ରୀର ଭେରିଏସନ ଆସୁଛି, ଯାହା ଆମ ଶରୀର ଉପରେ ପ୍ରଭାବ ପକାଉଛି। ଠିକ ସେଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ 1999 ମସିହାକୁ ଦେଖିବା, କାଁ ଭାଁ 2 ବର୍ଷ 4 ବର୍ଷରେ ଗୋଟେ ଅଧେ ବାତ୍ୟା ଆସୁଥିଲା, କିନ୍ତୁ ଏବେ ପ୍ରତ୍ୟେକ ବର୍ଷ ଗୋଟେ ନହେଲେ ଦୁଇଟା ବାତ୍ୟା ଆସୁଛି। ଯେମିତି ଆମେ ଯେମିତି ଦେଖୁଛନ୍ତି ଉଦାହରଣ ପ୍ରାକୃତିକ ବିପର୍ଯ୍ୟୟ, ଠିକ ସେଇଭଳି ସଏଲ ଡିଗ୍ରେଡେସନ ଯଦି ଆମର 8 ରହିବା ଜାଗାରେ ଯୋଉ କାର୍ବନ ପରସେଣ୍ଟେଜ ନମନୀୟତା ମାଟିରେ ଯାହାକୁ କହୁଛେ, ଯଦି ସେଟା ଆମ ଓଡ଼ିଶାରେ 2.4, 1.4, 2.4 ପର୍ଯ୍ୟନ୍ତ ଆସିଲାଣି, ତ ଏଇ ଯୋଉ ଅବକ୍ଷୟଟା ଆସିକି ଶେଷ ସୀମାରେ ପହଞ୍ଚିଲା, ଇଏ ଆଉ ଆମକୁ ଗୋଟେ ସତର୍କ ଘଣ୍ଟି ଦେଇଦେଇନି ତ ଯେ ଖୁବ ଶୀଘ୍ର ଆମେ ଡେଡ୍ ସଏଲ ଆଡକୁ ଯାଉଛୁ?
ଆମ ପ୍ରତି ବହୁତ ମାତ୍ରାରେ ସତର୍କ ଘଣ୍ଟି ଡେଫିନେଟଲି ଏଇଠି ଜିନିଷଟା କି ଆମେ ଆକ୍ଚୁଆଲି 2048 ମସିହା ପର୍ଯ୍ୟନ୍ତ ଯାଇ ନପାରେ ଯଦି ଆମେ ସେଇ କଣ୍ଡିସନରେ ୟୁଜ୍ କରୁଛନ୍ତି। ଏବେଠାରୁ ଯଦି ଆମେ ନ୍ୟାଚୁରାଲ ପଦ୍ଧତି ଆଉ ଅର୍ଗାନିକ୍ ପଦ୍ଧତି ଆମେ ଯଦି ମାନେ ଆପଣ ନ ଆପଣାଉଛନ୍ତି, ତାହେଲେ ଆମେ ହୁଏତ ଆମର ଯେତେବେଳେ ଓଡ଼ିଶା ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରୁଥିବ ଷ୍ଟେଟ୍ ହେବାର 2036 କିମ୍ବା 2038, ସେ ଭିତରେ, ମାନେ ଆମର ନ୍ୟାସନାଲ୍ ଆଭରେଜରୁ 10 ବର୍ଷ ପୂର୍ବରେ, 2036ରେ ମେ ବି ଆମେ ସେଇ ଅବସ୍ଥାକୁ ପହଞ୍ଚି ସାରିଥିବା କି ଡେଡ୍ ସଏଲ୍ ହେଇସାରିଥିବ। ଆମେ ଯେତେବେଳେ 100 ବର୍ଷରେ ପହଞ୍ଚୁଥିବା, ସେତେବେଳେ ଆମର ମେ ବି ମାନେ ଆମର ବୃଦ୍ଧାବସ୍ଥା ଆସିଯିବ, ମାନେ ଆମର ଯେଉଁ ସର୍ଭାଇବିଲିଟିର ବୃଦ୍ଧାବସ୍ଥା ଆସିଯିବ। ତେଣୁ ଡେଫିନେଟଲି ଏଇଟା ଗୋଟେ ସତର୍କ ଘଣ୍ଟି ଆମର ପାଇଁକି ସଏଲ୍ ଡିଗ୍ରେଡେସନର।
ଆମେ ଆଉ ଗୋଟେ ଜିନିଷ ଯଦି ଦେଖିବା ଯେ ଖାଲି ସଏଲ ଡିଗ୍ରେଡେସନ ନୁହେଁ, ବର୍ତ୍ତମାନ ଯଦି ଆମେ ଦେଖୁଛନ୍ତି ଯୋଉ ଅର୍ବାନ ମ୍ୟାନେଜମେଣ୍ଟ, ଆଜି ଆମେ ଦେଖୁଥିଲେ ଯେ ବିଧାନସଭାରେ ଆଜି ଆସିଥିଲା ସିଏଜି ରିପୋର୍ଟ, ସେଥିରେ ସ୍ପଷ୍ଟ ଭାବେ କୁହାହେଇଛି ଯେ ଭୁବନ ରାଜଧାନୀ ବାସୀ ଯୋଉ ପାଣି ଉପରେ ପାଣିକୁ ପିଉଛନ୍ତି, ସିଏ ହେଉଛି ବିଷାକ୍ତ ପାଣି। ୟାର କାରଣ ହେଉଛି ଅର୍ବାନ ୱେଷ୍ଟ ଆଉ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ। ବର୍ତ୍ତମାନ ଯାହା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ତଥ୍ୟକୁ ଯଦି ଆମେ ଦେଖିବା ଯେ ଏଠି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଅପେକ୍ଷା ଅର୍ବାନ ୱେଷ୍ଟ ଏତେ ଭାରି ପଡ଼ିଗଲାଣି, ବର୍ତ୍ତମାନ କୌଣସି ନଦୀର ପାଣି ଆଉ ସେଫ୍ ନୁହେଁ। ଦୟା ୱେଷ୍ଟ କେନାଲ କୁହନ୍ତୁ ବା କୁଆଖାଇ କୁହନ୍ତୁ, କୌଣସି ବି ଜାଗାରେ ଆଉ ପାଣି ସେଫ୍ ନୁହେଁ। ଏଇ ଯୋଉ ମ୍ୟାନେଜମେଣ୍ଟ ପ୍ରୋସେସ, ଅର୍ବାନ ମ୍ୟାନେଜମେଣ୍ଟ ପ୍ରୋସେସକୁ ଆମେ ପ୍ରାକୃତିକ ଉପାୟରେ ତାକୁ ବଦଳେଇ ପାରିବା, ନିୟନ୍ତ୍ରଣ କରିପାରିବା କି?
ଏବେ ଆପଣ ଯୋଉଟା କହୁଥିଲେ କି କୁଆଖାଇ ହଉ କି ଦୟା ହଉ କି ମାନେ ଆମର ଯେତିକି ତଳରେ ଯେତିକି ସବୁ ରହିଲା, ଭାର୍ଗବୀ ହଉ, ଏ ପ୍ରତ୍ୟେକ ନଦୀ ଆକ୍ଚୁଆଲି ପଲ୍ୟୁଟେଡ୍ ହେଉଛି। ଟୋଟାଲ ଆମର ଭୁବନେଶ୍ୱରର ସିୱେଜଟା ଯାଇକି ଡାଇରେକ୍ଟଲି ମିଶୁଛି ସେଥିରେ। ତେଣୁ ଆମର ଟୋଟାଲ ଏଇ ଯେଉଁ ପର୍ଟିକୁଲାର ଜିନିଷଟା କି ନ୍ୟାଚୁରାଲି ଆପଣଙ୍କର ଯେଉଁ ସିୱେଜରେ ଯେଉଁ ସବୁ କେମିକାଲ୍ସ ଗୁଡ଼ା ରହୁଛି, ଯେଉଁ ଅର୍ଗାନିକ୍ ୱେଷ୍ଟ ଗୁଡ଼ାକ ସବୁ ରହୁଛି, ତ ସେଗୁଡ଼ା ସବୁ ନ୍ୟାଚୁରାଲି ଡିଗ୍ରେଡ଼ ହେଇପାରିବ। ଆମର ନ୍ୟାଚୁରାଲି ଆକ୍ଚୁଆଲି କ'ଣ ହୁଏ, ଗୋଟେ ପର୍ଟିକୁଲାର ପ୍ରୋସେସ୍ ଅଛି କି ବ୍ୟାକ୍ଟେରିଆଲ ବିଘଟନ ଯେଉଁଟା ହେଉଛି, ତେଣୁ ସେଥିରେ ଗୋଟେ ଯେତିକି ଟାଇମ୍ରେ ଆକ୍ଚୁଆଲି ସେଇଟା ହେବା କଥା, ଆମେ ତାଠାରୁ ଅଧିକ ଆଡ଼୍ କରୁଛନ୍ତି। ଯଦି ଆପଣଙ୍କର କିଛି ୱେଷ୍ଟ ଆପଣ ଦେଲେ ସେଥିରେ ସେ ବିଘଟନ ହେଇକି କମ୍ପ୍ଲିଟଲି ରିସାଇକେଲ୍ ହେବା ପୂର୍ବରୁ ଆମେ ତା ଦେହରେ ପୁଣି ଆହୁରି ସେତିକି ଆଡ଼୍ କରିଦେଉଛନ୍ତି। ତେଣୁ ସିଏ କ'ଣ ଆକ୍ୟୁମୁଲେଟ୍ ହେଇ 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 ସେ ଯେତିକି ଏମିତି ଅବସ୍ଥାକୁ ଆସିଯାଉଛି କି ସେଠି ସେ ମାଇକ୍ରୋବ୍ସ ବି ଆଉ ବଞ୍ଚି ପାରୁନାହାନ୍ତି। ତେଣୁ ତା ପାଇଁକି ଆକ୍ଚୁଆଲି ହେଉଛି ମାନେ ଏଇ ଯେଉଁ ସେଇ ଯେଉଁ ନ୍ୟାଚୁରାଲ ସିଷ୍ଟମଟାକୁ ଆମେ ବାୟୋଡିଗ୍ରେଡେସନ୍ ମାଧ୍ୟମରେ ଆକ୍ଚୁଆଲି ତାକୁ ଆମେ ଆକ୍ଟିଭେଟ୍ କରିପାରିବା। ତେଣୁ ତା ପାଇଁକି ବି ଇନୋଭେସନ୍ସ ଅଛି ଆଉ ସେଇଟା ଆରାମସେ ହେଇପାରିବ, ଯେଉଁଥିରେ କି ଆପଣଙ୍କର ଯେଉଁ ସିୱେଜଟା ଯେତେବେଳେ ଯେଉଁଠି ସୋର୍ସରେ କ୍ରିଏଟ୍ ହେଉଛି, ସେଇଠୁ ଆପଣ ଯଦି ସେଇ ମାଇକ୍ରୋବ୍ସ ଯେଉଁ ବିଘଟନ କରିବ ସେଇଟାକୁ ଆଡ଼୍ କରିକି ଚାଲିବେ, ତେଣୁ ସେ ବାଇ the time ସେ ଆପଣଙ୍କର ନଦୀରେ ପହଞ୍ଚୁଥିବ କିମ୍ବା ଆପଣଙ୍କର ଆଖପାଖର ଲେକ୍ରେ ପହଞ୍ଚୁଥିବ, ତେଣୁ ତା ପୂର୍ବରୁ ସେଇଟା ବିଘଟନ ହେଇକି ରିସାଇକଲ୍ ହେଇସାରିଥିବ। ତେଣୁ ତା ପାଇଁକି ଇନୋଭେସନ୍ସ ଆମର ଅଛି।
ଗୋଟେ ଜିନିଷ ଆମେ ଯଦି କହିବା ଯେ ଇନୋଭେସନ କଥା ଆସିଲେ ସାଧାରଣତଃ ମୁଣ୍ଡକୁ ଆସେ ଯେ ନୂଆ ଟେକ୍ନୋଲୋଜି, ଏଟା ଏକ୍ସପେନ୍ସିଭ ହବ ବା ମିତବ୍ୟୟିତା ହବନି, ଯୋଉଟା ଆମେ କହୁଛୁ ଯେ ଅଳ୍ପ ଖର୍ଚ୍ଚ, ସ୍ୱଳ୍ପ ବ୍ୟୟରେ ଏଟା ହେଇପାରିବ ନାହିଁ। ଏଇଭଳି କନସେପ୍ଟ ଗୋଟେ ମୁଣ୍ଡକୁ ଅଟୋମେଟିକ ପଳେଇ ଆସେ ଯେ ଆମେ ଯଦି ଇନୋଭେସନକୁ ଯିବା, ନୂଆ ଟେକ୍ନୋଲୋଜିକୁ ଯିବା, ତାହେଲେ ହୁଏତ ଏଭଳି କିଛି ଆସିଯିବ ଯେ ଫିନାନ୍ସିଆଲ ବର୍ଡନ ବା ଆର୍ଥିକ ବୋଝ ଆମ ଉପରେ ପଡ଼ିଯିବ। ଏଇ ଇନୋଭେସନରେ ସେମିତି କିଛି ସମ୍ଭାବନା ନାହିଁ?
ଦେଖିବେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ, ସେଥିରେ ସେମାନେ STP କିମ୍ବା ETP ଯେଉଁଟା ୟୁଜ୍ କରୁଛନ୍ତି। ଏଇ ଯେଉଁଟା ସିଷ୍ଟମ ଆମେ କହୁଛେ କି ଯେଉଁଟା ସୋର୍ସରେ ଆପଣ ଆଡ଼୍ କରିକି ଚାଲନ୍ତୁ, ତ ସେଇଟା ଆପଣ STP ଆଉ ETP ଅପେକ୍ଷା ବହୁତ ମାନେ ନେଚର ଫ୍ରେଣ୍ଡଲି ବି ରହିବ ଆଉ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ବି ରହିବ, ଯେଉଁଟାକି ଆପଣଙ୍କର ଇଜିଲି ସେଇଟାକୁ ଆପଣ ଆଫୋର୍ଡ଼ କରିପାରୁଥିବେ। ତେଣୁ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ବି ବର୍ଡ଼ନ ବହୁତ କମ୍ ରହିବ ଏବଂ ପବ୍ଲିକ ଉପରେ ମଧ୍ୟ ବର୍ଡ଼ନ ବହୁତ କମ୍ ରହିବ। STP ETPର ତୁଳନାରେ ଏଇଟା କମ୍ ଖର୍ଚ୍ଚ ହେବ।
ନିଶ୍ଚିତ ପକ୍ଷେ ଆମେ ବହୁତ ଉପାଦେୟ କଥା ଶୁଣୁଥିଲେ ଯେ ମାଟି, ବର୍ତ୍ତମାନ ମାଟିର ସ୍ଥିତି କ'ଣ ଅଛି, ସେ ମାଟିକୁ ଆମେ କେମିତି ପୁଣି ରିଭାଇଭ କରିପାରିବା ଆଉ ମାଟିକୁ ପୁଣି ଥରେ ପୁନଃ ପ୍ରକ୍ରିୟାକରଣ କରିପାରିବା, ଯାହାଦ୍ୱାରା ମାଟିର ହେଲ୍ଥ ବା ସ୍ୱାସ୍ଥ୍ୟାବସ୍ଥା ଭଲ ହେବ ଆଉ ଆମ ସ୍ୱାସ୍ଥ୍ୟ ବି ଭଲ ହେଇପାରିବ। ଆଉ ଗୋଟେ ପଟେ ଆମେ ଯଦି ଦେଖିବା, ଆମେ ଆଉ ଗୋଟେ ପ୍ରସଙ୍ଗରେ ମଧ୍ୟ ଜାଣିଲେ ଯେ ସହରୀ ବର୍ଜ୍ୟ ପାଇଁ ଯୋଉ ପାନୀୟ ଜଳ ଉତ୍ସ ଯୋଉ ନଷ୍ଟ ହେଇଯାଉଛି, ତା ଦ୍ୱାରା କେବଳ ପାନୀୟ ଜଳ ଉତ୍ସ ନୁହେଁ, ଏବେ CAG ରିପୋର୍ଟରେ କହିଛନ୍ତି ଯେ 8,500 ହେକ୍ଟରକୁ ପ୍ରଦୂଷିତ ପାଣି ଯାଇଥିଲା ବୋଲି ଚାଷ ଜମି ସେମାନେ ପ୍ରଭାବିତ ହେଇଥିଲେ। ତ ଏଇ ଯୋଉ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଇପାରିବ, ଇନୋଭେସନ ଅଛି, ସ୍ୱଳ୍ପ ବ୍ୟୟରେ ଆମେ ଏକୁ କରିପାରିବା। ସେଥିପାଇଁ ଆମକୁ ଆଜିଠୁ ନୂଆ ଚିନ୍ତା କରିବାର ସମୟ ଆସିଛି। ନହେଲେ ଆଉ ଅଳ୍ପ ଦିନ ଭିତରେ ବା କିଛି ବର୍ଷ ଭିତରେ ଆମେ ଯେମିତି ଆମକୁ ଡକ୍ଟର ପ୍ରଧାନ କହୁଥିଲେ ଯେ ହୁଏତ ଆମେ ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଉଥିବା, ସେପଟେ ଆମ ରାଜ୍ୟର ମାଟି ହିଁ ମୃତ ହେଇଯାଇଥିବ। ତ ଏଭଳି ପ୍ରକ୍ରିୟାରୁ ଆମେ ବଞ୍ଚିବା ପାଇଁ, ଆମେ ନୂଆ ଜୀବନ ଧାରା ସୃଷ୍ଟି କରିବା ପାଇଁ ଆମକୁ ଟେକ୍ନୋଲୋଜିର ବା ପ୍ରାକୃତିକ ବୈଷୟିକ ଜ୍ଞାନ କୌଶଳର ସହାୟତା ନେବାକୁ ପଡ଼ିବ, ସେଭଳି ଉତ୍ପାଦର ସହାୟତା ନେବାକୁ ପଡ଼ିବ। ଆଜିର ପ୍ରସଙ୍ଗକୁ ଆମକୁ ବହୁ ଉପାଦେୟ କଥା କହିଥିବାରୁ ଡକ୍ଟର ପ୍ରଧାନ ଆପଣଙ୍କୁ ଧନ୍ୟବାଦ। ଏବଂ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ ଏବଂ ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବୁ ଏଇ ମାଟିକୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।